ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭିଡିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାଠାରେ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ରେଳ ଡିଭିଜନର ଶିଳାନ୍ୟାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାୟଗଡ଼ାରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ରେଳ ଡିଭିଜନ ନେଇ ଅଞ୍ଚଳବାସୀ ଯେଉଁ ସ୍ୱପ୍ନ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଦେଖି ଆସୁଥିଲେ, ତାହା ଏବେ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଯୋଗଦେଇ କହିଛନ୍ତି ଯେ ରେଳ ବିଭାଗର ପ୍ରଗତି ପାଇଁ ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଖୁବ୍ କମ୍ ସମୟ ମଧ୍ୟରେ ବୁଲେଟ୍ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ହେବ। ରାୟଗଡ଼ା ରେଳ ଡିଭିଜନ ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ 107 କୋଟି ଟଙ୍କା ବ୍ୟୟ ହେବ। ଏହି ଡିଭିଜନ ଅଧୀନରେ ପାଖାପାଖି 560 କିଲୋମିଟର ରେଳପଥ ରହିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ପ୍ରଦୀପ ପାଣିଗ୍ରାହୀ ଓ ସପ୍ତଗିରି ଉଲାକାଙ୍କ ସମେତ ଦକ୍ଷିଣ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ମୁଁ ଭାରି ଖୁସି ଅଛି ଯେ କେନ୍ଦ୍ର ରେଳ ବିଭାଗ ତରଫରୁ ଆଜି ଆମ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେଇଛନ୍ତି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଆମର ରାୟଗଡ଼ାରେ ଯେଉଁ ରେଳମଣ୍ଡଳର ଆଜି ଭିତ୍ତି ପ୍ରସ୍ତର ଆଜି ସ୍ଥାପନା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଏଠି ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହେଇପାରିବ। ଏବଂ ଏ ଅଞ୍ଚଳରେ ଆମେ ଯେଉଁ ସମୃଦ୍ଧ ଓଡ଼ିଶା କଥା କହୁଛୁ, ଆମ ନୂଆ ସରକାର ଆସିଲା ପରେ ସେଥିରେ ଏଇ ରେଳ କ୍ଷେତ୍ରରେ ଆମକୁ ଯେଉଁ ସହଯୋଗ ମିଳିବ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଲା।
ରାୟଗଡ଼ାରୁ କେଶବ ସାରକଙ୍କ ରିପୋର୍ଟ, ସୂଚନା ଟିଭି 24।